ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା। ଭାରତ ସହ ଫାଇନାଲ ଖେଳିବ ଶ୍ରୀଲଙ୍କା। ଏସିଆ କପ୍ 4-4ର ଗୁରୁତ୍ୱପୂର୍ଣ୍ଣ ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଶ୍ରୀଲଙ୍କା। ଶେଷ ପର୍ଯ୍ୟନ୍ତ ଲଢ଼ି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା ପାକିସ୍ତାନ। ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଶ୍ରୀଲଙ୍କା ପାକିସ୍ତାନକୁ 2 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି। ସେପ୍ଟେମ୍ବର 17 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ହୃଦସ୍ପନ୍ଦନ ବଢ଼ାଇ ଦେବା ପରି ଥିବା ଏହି ମୁକାବିଲା ଶେଷ ବଲ୍ରେ ଯାଇ ଫଳାଫଳ ଆସିଥିଲା। ଏକଦା ସହଜ ବିଜୟ ଆଡ଼କୁ ଗତି କରୁଥିବା ଶ୍ରୀଲଙ୍କା ଶେଷ ଆଡ଼କୁ ଲଗାତାର ୱିକେଟ୍ ହରାଇବାରୁ ପାକିସ୍ତାନ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 8 ରନ୍ ଦରକାର ଥିଲା। ପାକିସ୍ତାନ ବିଜୟ ସମ୍ଭାବନା ବଢ଼ିଥିଲେ ହେଁ ପଞ୍ଚମ ଓ ଚତୁର୍ଥ ବଲ୍ରେ ଚୌକା ଓ 2 ରନ୍ ନେଇ ଚରିଥ ଅସଲଙ୍କା ଶ୍ରୀଲଙ୍କାକୁ ସ୍ମରଣୀୟ ବିଜୟ ଦେଇଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ମହମ୍ମଦ ରିଜୱାନ 86 ରନ୍, ଶଫିକଙ୍କ 52 ରନ୍, ଇଫତିକାରଙ୍କ ଅହମ୍ମଦଙ୍କ 47 ବଲ୍ରେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 42 ଓଭର 7 ୱିକେଟ୍ ହରାଇ 252 ରନ୍ କରିଥିଲା ପାକିସ୍ତାନ। ଜବାବରେ ଶ୍ରୀଲଙ୍କାକୁ କୁଶଲ ମେଣ୍ଡିସଙ୍କ ଚମତ୍କାର 51 ରନ୍ର ଇନିଂସ ସହ ଚରିତ ଅସଲଙ୍କାଙ୍କ ଅପରାଜିତ 49 ରନ୍ ଓ ସଦିରା ସମରବିକ୍ରମଙ୍କ 48 ରନ୍ ବଳରେ ଡିଏଲ୍ଏସ୍ ପ୍ରଣାଳୀରେ 42 ଓଭରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରି ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଥିଲା। ପାକିସ୍ତାନ ଇଫତିକାର ଅହମ୍ମଦଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବୃଥା ହୋଇଥିବା ବେଳେ କୁଶଲ ମେଣ୍ଡିସଙ୍କ 51 ରନ୍ର ସମ୍ମାନ ରହିଛି। ବୋଲିଂରେ ଶ୍ରୀଲଙ୍କା ପକ୍ଷରୁ ମଥିସା ପଥିରାନା 3 ଓ ପ୍ରମୋଦ ମଧୁସନ 2ଟି ୱିକେଟ୍ ନେଇଛନ୍ତି। ପାକିସ୍ତାନର ଇନିଂସ ଉପରେ ନଜର ପକାଇବା। ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ ଧୀମା ଗତି ଇନିଂସ ଆରମ୍ଭ କରିଥିଲା। 9 ରନ୍ ସ୍କୋରରେ ଫଖର ଜମାନ ନିଜର ଖରାପ ଫର୍ମ ବଜାୟ ରଖି 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମହମ୍ମଦ ଶଫିକ ଅଧିନାୟକ ବାବର ଆଜମ ଦ୍ୱିତୀୟ ୱିକେଟ୍ ପାଇଁ 64 ରନ୍ ଯୋଡ଼ିଥିଲେ। କ୍ରିଜ୍ରେ ଜମି ଆସୁଥିବା ବେଳେ ବାବର ଆଜମ 29 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ପାକିସ୍ତାନ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଚମତ୍କାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରି ଶଫିକ ଆଉଟ୍ ହୋଇଯାଇଥିଲେ। ସେ 69 ବଲ୍ରୁ 3 ଚୌକା ଓ 2 ଛକା ଓ 52 ରନ୍ କରିଥିଲେ। ମହମ୍ମଦ ହାରିସ ଓ ମହମ୍ମଦ ନଜୱାର ଶୀଘ୍ର ଆଉଟ୍ ହେବା ପରେ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଗୋଟିଏ ପଟେ କ୍ରିଜ୍ରେ ଜମି ରହିଥିବା ମହମ୍ମଦ ରିଜୱାନ ଇଫତିକାରଙ୍କ ଅହମ୍ମଦଙ୍କ ସହ ଦଳର ଇନିଂସ ସମ୍ଭାଳିଥିଲେ। ଦୁଇ ବ୍ୟାଟର ଦ୍ରୁତ ଗତିରେ ବ୍ୟାଟିଂ କରି ଦଳର ସ୍ଥିତି ମଜବୁତ କରିଥିଲେ। ରିଜୱାନ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ଇଫତିକାରଙ୍କ ଅହମ୍ମଦ ଷଷ୍ଠ ୱିକେଟ୍ ପାଇଁ 108 ରନ୍ ଶତକୀୟ ଇନିଂସ ଯୋଡ଼ିଥିଲେ। ବିସ୍ଫୋରକ ବ୍ୟାଟିଂ କରି ଇଫତିକାରଙ୍କ 40 ବଲ୍ରୁ 4 ଚୌକା ଓ 2 ଛକା ସହ 47 ରନ୍ କରି ଆଉଟ୍ ହୋଇଥିଲେ। ମହମ୍ମଦ ରିଜୱାନ 73 ବଲ୍ରୁ 86 ରନ୍ ଅପରାଜିତ ଦମଦାର ଇନିଂସ ଖେଳିଥିଲେ। ଏଥିରେ 6 ଚୌକା ଓ 2ଟି ଛକା ସାମିଲ ଥିଲା। ଶେଷରେ ପାକିସ୍ତାନ 42 ଓଭରରେ 7 ୱିକେଟ୍ ହରାଇ 252 ରନ୍ରେ ଲଢ଼ୁଆ ସ୍କୋର କରିଥିଲା। ଶ୍ରୀଲଙ୍କା ପକ୍ଷରୁ ମଥିସା ପଥିରାନା 65 ରନ୍ ଦେଇ 3ଟି ୱିକେଟ୍, ପ୍ରମୋଦ ମଧୁସନ 58 ରନ୍ ବ୍ୟୟ କରି 2ଟି ୱିକେଟ୍ ନେଇଥିଲେ।